ସାର୍ଙ୍କର ଝିଅ ବର୍ଷାରାଣୀ ଦାସଙ୍କର ଶୁଭ ଜନ୍ମଦିନ। ଏ ଜନ୍ମଦିନଟିକୁ ଗତକାଲି ରଞ୍ଜିତା ମ୍ୟାଡ଼ାମ ମୋ ସହିତ କଥା ହେଇଥିଲେ ଯେ ତାଙ୍କର ଶାଶୁ, ଅର୍ଥ ସେଇ ବର୍ଷାରାଣୀଙ୍କର ଜେଜେମା ଆଜି ଆମ ଗହଣରେ ଆସି ପହଞ୍ଚିଛନ୍ତି ଏବଂ ତାଙ୍କର ବନ୍ଧୁବାନ୍ଧବ ମଧ୍ୟ ଆମ ନିକଟରେ ଆସି ପହଞ୍ଚିଛନ୍ତି। ଆଜି ତାଙ୍କ ଶୁଭ ଜନ୍ମଦିନରେ ପୂଜ୍ୟ ପୂଜା ସଂସଦ ପରିବାର ତରଫରୁ ତାଙ୍କୁ ଅନେକ ଅନେକ ଧନ୍ୟବାଦ। ସେ ଏଭଳି ଏକ ମହାନ କାର୍ଯ୍ୟ କରିଥିବାରୁ ଆମ ପୂଜ୍ୟ ପୂଜା ସଂସଦ ପରିବାର ତରଫରୁ ବହୁତ ବହୁତ ଧନ୍ୟବାଦ।
ଆଜି ଆମ ନାତୁଣୀ ବର୍ଷାର ଜନ୍ମଦିନ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଓମ୍ ସର୍ବମଙ୍ଗଳମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଯେ ଅନେକ ଅନେକ କାର୍ଯ୍ୟ ଜୀବନରେ ହୁଏ, ତା ଭିତରେ ଆଜିର ଯେଉଁ ଏଇ କାର୍ଯ୍ୟ ମୋ ମାନସିକତାରେ ବହୁତ ଆନନ୍ଦ ଦେଇଛି ଏବଂ ସମସ୍ତଙ୍କୁ, ଅନ୍ତେବାସୀଙ୍କି, ସୁଧାକର ଭାଇଙ୍କି ଏବଂ ବର୍ଷାର ମଙ୍ଗଳ କାମନା କରି ରାମ କଥାର ଗୋଟେ ସୁନ୍ଦର କଥାଟିଏ ଅଛି। ମଧ୍ୟ ତାର ଦୀର୍ଘ ଜୀବନ ମଙ୍ଗଳମୟ ହେଉ, ସୁଖମୟ ହେଉ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଶ୍ରୀକୃଷ୍ଣ ଗୋବିନ୍ଦ ହରି ମୁରାରୀ ହେ ନାଥ ନାରାୟଣ ବାସୁଦେବ ପ୍ରାର୍ଥନା ପୂର୍ବକ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମନୋଜ ସାର୍ଙ୍କ ଝିଅ ବର୍ଷାର 24ତମ ଜନ୍ମଦିବସ। ଆମର ଗୁରୁ ମାନବ ମନ୍ଦିର, ଆମେ ବୃଦ୍ଧାଶ୍ରମ କହିବା ନାହିଁ। ଏଇଥିପାଇଁ କହିବା ନାହିଁ ଯେ ଏଠି ବୃଦ୍ଧାଶ୍ରମ ଗୋଟେ ଭଲ ଶବ୍ଦ ବ୍ୟବହାର ନୁହେଁ, ଯେ ମାନବ ମନ୍ଦିର କହିବା। ଏଇ ମାନବ ମନ୍ଦିରରେ ସେ ଆଜି ପାଳନ କଲେ, ବହୁତ ଧନ୍ୟବାଦ ଦେବି ତାଙ୍କୁ।
ଭିତରେ ଆମେ ଦେବାଦେବୀଙ୍କୁ ପାଇପାରିବୁନି। ଏଇଠି ଯେଉଁ ଦେବାଦେବୀ ମାନେ ଅଛନ୍ତି, ଏମାନଙ୍କ ପାଇଁ ସେ ଯେଉଁ ଆଜି ଜନ୍ମଦିନ ମାନେ ନିଆରା ଢଙ୍ଗରେ ପାଳନ କରିବାକୁ ଆସୁଛନ୍ତି, ଆମ ପୂଜ୍ୟ ପୂଜା ସଂସଦ ତରଫରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ସମସ୍ତଙ୍କୁ ପ୍ରଣାମ। ପୂଜ୍ୟ ପୂଜା ସଂସଦ ସବୁ ସଭ୍ୟମାନଙ୍କୁ ମୋର ଶୁଭେଚ୍ଛା ଆଉ ତାଙ୍କ ତରଫରୁ ବର୍ଷାରାଣୀ ପାଇଁ ଶୁଭେଚ୍ଛା ଏବଂ ଆଶୀର୍ବାଦ। ଆମେ ଚାହୁଁଛୁ ଏ କେମିତି ବର୍ଷାରାଣୀ ଆମର ଏଠି ଆଜି ଏ ଜରା ଆଶ୍ରମରେ ଜନ୍ମଦିନ ପାଳନ କଲେ, ସେମିତି ସମସ୍ତେ ଏଇ ବଡ଼ ଲୋକମାନେ ଯେଉଁମାନଙ୍କ ପାଖରେ ଆଜିକାଲି ପଇସା ଅଛି, ସେମାନେ ପାଳନ କରିବା ନିହାତି ଦରକାର।
ଏବଂ ସୁଧାକର ମୁନି ସମସ୍ତେ ନିଜ ନିଜର ମୂଲ୍ୟବାନ ସମୟ ଦେଇ ଏ ଛୋଟ ସଭାଟିକୁ ସାଫଲ୍ୟମଣ୍ଡିତ କରିଥିବାରୁ ପୂଜ୍ୟ ପୂଜା ସଂସଦ ପରିବାର ତରଫରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।
ରେଡ଼ି।